ଆସିକାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଦିନରୁ ଜାରି ରହିଥିବା ଏହି ପ୍ରକ୍ରିୟା ସୁରୁଖୁରୁରେ ସରିଥିବା ଦେଖିବାକୁ ମିଳିଛି। ଶେଷ ଦିନରେ ଆସିକାର ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ପାଇଁ ତନ୍ମୟୀ ନାହକ, ଜୋନ୍ ନମ୍ବର 2 ପାଇଁ ଅନିମା ପରିଡ଼ା, ଜୋନ୍ ନମ୍ବର 3 ପାଇଁ ବି ମନୋଜ କୁମାର ଦୋରା ଓ ଜୋନ୍ ନମ୍ବର 4 ପାଇଁ ସୌଦାମିନ ନାୟକ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ଚାରିଜଣ ପ୍ରାର୍ଥୀ। ସେହିଭଳି ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ୱାର୍ଡ ମେମ୍ବର ପାଇଁ 686 ପ୍ରାର୍ଥୀ, ସରପଞ୍ଚ ପଦବୀ ପାଇଁ 176 ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 135 ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପାଇଁ 14 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ଆସିକା ବ୍ଲକ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଆସିକାରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ନିର୍ବାଚନ ଲଢ଼େଇ ପାଇଁ ଅଙ୍କ କଷା ଆରମ୍ଭ ହୋଇସାରିଛି। ବ୍ଲକ ଚେୟାରମ୍ୟାନ୍ ପଦବୀ ପାଇଁ ବହୁ ଆଶାୟୀ ଥିବାବେଳେ ଏଥର କିଏ ଏହି ଆସନ ଦାଖଲ କରିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ସ୍ଥିତି ଆସିକାରେ ସୁଦୃଢ଼ ଥିବାବେଳେ ବିଜେପି ଓ ବିଜେଡି ମଧ୍ୟରେ ପ୍ରମୁଖ ଲଢ଼େଇ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯେହେତୁ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆସ୍କା ନିର୍ବାଚନ ମଣ୍ଡଳୀର ଚାରିଜଣ, 1, 2, 3, 4 ଜଣ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ। ଏଣୁ ମୋର ଆସ୍କା ନିର୍ବାଚନ ମଣ୍ଡଳୀର ଚାରିଜଣ ଯାକର ସୁନିଶ୍ଚିତ ବିଜୟର ବିଜୟ ପତାକା ଉଡ଼ିବ। ଏଣୁ ସମସ୍ତେ ଜନସାଧାରଣ ମୋର ନିର୍ବାଚନକୁ ଏକ ନମ୍ବରରେ ପରିଣତ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଛି। ନିଶ୍ଚିତ ଭାବେ ସମସ୍ତେ ତାହା ସମର୍ଥନ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଓ ଆଶା। ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କରିବା ପାଇଁ, ଆଗକୁ ଆଣିବା ପାଇଁ ମହିଳାମାନଙ୍କୁ ଯେଉଁ ପ୍ରୟାସ ତାଙ୍କର ଜାରି ରହିଛି, ଆଜି ତାର ରୂପାୟନ ସଫଳ ହେଇଛି। ଦେଖୁଛନ୍ତି, ମହିଳା ଆମ ସାଙ୍ଗରେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ମହିଳାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ନେଇ ଆଗକୁ ଆଣିଛନ୍ତି, ମୁଁ ତାଙ୍କୁ ଆଉ ଥରେ ପୁଣି ଥରେ କୃତଜ୍ଞତା ଜଣାଉଛି। ଏଣୁ ମହିଳା ସଶକ୍ତି କରିବା ସହ ଓ ଆମ ଦେଶର ବିକାଶ ସଶକ୍ତ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବେ ଆମ ଆସ୍କା ନିର୍ବାଚନ ମଣ୍ଡଳୀ ଏକ ନମ୍ବରରେ ପରିଣତ ହେବ।
ଅନିମା ପରିଡ଼ା। ପ୍ରଥମତଃ ମୁଁ କହିଦେବି, ମୋ ନାଁ ଅନିମା ପରିଡ଼ା। ମୁଁ ଜୋନ୍ ନମ୍ବର 2ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ପ୍ରଥମତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟିକା ମା ମଞ୍ଜୁଳା ମା, ଆମ ଜୋନ୍ ସଭାପତି ନଚିକେତା ଭାଇ, ଆମ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି ଯେ ପ୍ରଥମେ ସେ ମୋତେ ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ସେ ମୋତେ ଚୟନ କରିଛନ୍ତି ଏବଂ ଆମ ଲୋକମାନଙ୍କ ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। 2 ନମ୍ବର ଜୋନ୍ରେ ଯାହା ବି ସବୁ ସୁବିଧା ଅସୁବିଧା ରହିଛି, ତାହା ମୁଁ ଆଗକୁ ଆଉ ଯାହା କିଛି ମୁଁ ମୋ ଦ୍ୱାରା ହେଇପାରିବ ନା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମଞ୍ଜୁଳା ମାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଆଉ କିଛି ବିକାଶ ରଥକୁ ମୁଁ ଆଗେଇ ନେବାକୁ ମୁଁ ଚେଷ୍ଟା କରିବି। ମୋର ଲୋକମାନଙ୍କ ପ୍ରତି ଯାହା ମୁଁ ବିଶ୍ୱାସ କରୁଛି ଯେ ମୋତେ ବିପୁଳରୁ ବିପୁଳ ଭୋଟରେ ଆମ ବିଜୁ ଜନତା ଦଳକୁ ଆଖି ଆଗରେ ରଖି, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ, ତାଙ୍କର ଯେଉଁ ପ୍ରଗତିର ରଥ ଚାଲିଛି, ସେ ଯେଉଁପରି ଭାବରେ ଆମର ଓଡ଼ିଶାକୁ ଏକ ନମ୍ବର କରିବାରେ ସେ ଲାଗି ପଡ଼ୁଛନ୍ତି, ତାଙ୍କର ସବୁ ବିକାଶ ଧାରାକୁ ଆମ ଲୋକମାନେ ସମସ୍ତେ ପସନ୍ଦ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ମଞ୍ଜୁଳା ମାଙ୍କ ହାତ ମୁଠାକୁ ଟାଣ କରିବେ, ଏହା ମୁଁ ଆଶା ବିଶ୍ୱାସ ଅଛି।
ଆସ୍କା ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବାବାଙ୍କ ଆଶୀର୍ବାଦ କଲି ଜୋନ୍ ନମ୍ବର 1ରେ ଯାହା ନବୀନ ବାବୁଙ୍କର ଆଶିଷ ରହିବ, ନିର୍ଦ୍ଦେଶ ରହିବ, ସେ ଅନୁସାରେ ମୁଁ କାମ କରିବି।
ନିଶ୍ଚିତ ଭାବରେ ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିନ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ଆସିକାର ଜନପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଛାତ୍ର ବରିଷ୍ଠ ନେତୃମଣ୍ଡଳୀକୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ଏଇଭଳି ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନେଇଛନ୍ତି, ମହିଳାମାନଙ୍କ ପାଇଁ 50% ସଂସଦରେ ପ୍ରାଥମିକତା ଦେଇଛନ୍ତି ଏବଂ ବିଧାନସଭାରେ ପ୍ରାଥମିକତା ଦେଇଛନ୍ତି, ସେଇଭଳି ଭାବରେ ଆଜି ଆସିକା ନିର୍ବାଚନ ମଣ୍ଡଳୀରୁ ଜଣେ ଛାତ୍ରକୁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ଯେଉଁଭଳି ଭାବରେ ମାନ୍ୟବର ବିଧାୟିକାଙ୍କର ସୁପାରିଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଟିକଟ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ଏବଂ ଗଞ୍ଜାମ ଜିଲ୍ଲାର ପ୍ରଥମ ବିଜୁ ଛାତ୍ର ଜନତା ଦଳର ଜଣେ ପ୍ରାର୍ଥୀ ଭାବରେ ଗଞ୍ଜାମ ଜିଲ୍ଲାର ଇଏ ପ୍ରଥମ ହେବ ଆସିକା ଏବଂ ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ ଯେ ଜଣେ ଛାତ୍ର ନେତାକୁ ଆସିକାର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାବରେ ଟିକଟ ଦେଇଛନ୍ତି। ନିଶ୍ଚିତ ଭାବରେ ଏହାର କୃତଜ୍ଞତା ପୁଣି ଥରେ ମୁଁ ଆସିକାର ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟଙ୍କୁ ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଯୁବ ଛାତ୍ର ଆଦର୍ଶ ପ୍ରତିନିଧି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ମହୋଦୟ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି। ଯେଉଁଭଳି ଭାବରେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ଛାତ୍ର ଏବଂ ଯୁବକମାନଙ୍କ ଉପରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସଫଳ ଏବଂ ବିକାଶ ଧାରାକୁ ଆଗେଇ ନେବାରେ ସହାୟକ ହୋଇପାରିବ।
ସୌଦାମିନୀ ନାୟକ, 4 ନମ୍ବର ଜିଲ୍ଲା ପରିଷଦରୁ ଠିଆ ହେଇଛି। ଆଉ ଏଥିପାଇଁ ଆମ ଆସ୍କା MLA, ଆମ ପୂଜନୀୟ MLA ମାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିକାଶ ଧାରାରେ ପରିଣତ କରିବା ପାଇଁ ବହୁତ ଚେଷ୍ଟା କରିବି। ଆଜି ବହୁତ ଖୁସି ଅନୁଭବ କରୁଛି, କ'ଣ ପାଇଁ ନା ପୁଣି ଥରେ ମୋତେ ଏ ସୁଯୋଗ ମିଳିଲା। ସେଥିପାଇଁ ମୁଁ ଆମ ବିଧାୟିକା ମାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।